ଶ୍ରୀ ସୁରେଶ କୁମାର ରାଉତରାୟ।
ସ୍ପିକର ସାର୍, ଏ କୋଶ୍ଚିନ୍ଟି ସିରିୟସ୍ କୋଶ୍ଚିନ୍। ଭାଗ ଚାଷୀ ଇଏ ଆମେ ଯେତେ ମନ୍ତ୍ରୀ ମଧ୍ୟ ଚାଷୀ, ଆମେ ଆପଣ ବି ଚାଷୀ। ଆମ ଜମି ସବୁ ଅନ୍ୟକୁ ଆମେ ଚାଷରେ ଲଗେଇ, ଯେତେ ଏମଏଲଏ, ପ୍ରାୟ ମନ୍ତ୍ରୀ ସମସ୍ତେ ଆମେ ଲଗେଇ। ନାଇଁ ନାଇଁ, ତଥାପି ତୁ ଯଦି କରୁଥିବୁ କରୁଥିବୁ ଭାଇ, ତୋର ଫେଣ ଅଧିକା, ତୁ କରୁଥିବୁ। କିନ୍ତୁ ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି, ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହୁଁଛି, ଏଠି ଅଶୋକ ପଣ୍ଡା ଅଛନ୍ତି, ରାଜା ତମେ ଅଛ, ଆମେ ଅଛୁ। ସାରେ, ଭୁବନେଶ୍ୱର ଚାରିପାଖ ଯେତେ ଭାଗ ଚାଷ ଜମି ଦିଆଯାଇଥିଲା ସେ ଗରିବ ଲୋକଙ୍କୁ, ଆମେ ସବୁ ଛଡ଼େଇ ଆଣିଛୁ। ରେଟ୍ ବଢିଯାଇଛି, ଜମିର ରେଟ୍ ବଢିଯାଇଛି। ପଟିଆ ଅଞ୍ଚଳ 10 କୋଟି ଏକର, ଆମେରିକା ଲଣ୍ଡନରେ ନୁହଁ ଏତେ ରେଟ୍। ଆମେରିକାରେ 4 କୋଟି ଭିତରେ ଏକର, ଏଇନା 10 କୋଟି, 15 କୋଟି। ସାର୍, ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହୁଁଛି, ଏଇ ଯୋଉ ଜମି ଗୁଡ଼ିକ ଆମେ ଛଡ଼େଇ ଆଣିଛୁ, ଯେତେ ବଡ଼ ଚାଷୀ, ଯେତେ ଆମେ ଧନୀ ଲୋକ ଗରିବ ଲୋକକୁ ନେଇ ଆଇଲେ, ତାଙ୍କୁ ଯୋଉ 25% ଭାଗ ଚାଷୀକି ଦବା କଥା, ଜମି ବିକ୍ରି ହଉ ବା ଯାହା ହଉ, ତାକୁ ଫେରେଇବା ପାଇଁ, ଦବା ପାଇଁ ସେ ଚାଷୀମାନଙ୍କୁ, ପୁରୁଣା ଚାଷୀମାନେ, ତାର କିଛି ବ୍ୟବସ୍ଥା କରିବେ କି? ଦ୍ୱିତୀୟ, ଗୋଟେ ସର୍ଭେ କର, ପ୍ରକୃତରେ ଭାଗ ଚାଷୀ କିଏ ଆଇଡେଣ୍ଟିଫାଇ କର, ଏଲିଜିବଲ କିଏ, ଭାଗ ଚାଷୀ ଚାଷ କରିଛି, ଭାଗ କରିଛି, ଏଲିଜିବଲ ସିଲେକ୍ଟ କର। ଏବଂ ଯୋଉ ଯୋଜନା କ୍ଷୁଦ୍ର ଚାଷୀ, ମଧ୍ୟବିତ୍ତ ଚାଷୀ ଯୋଉ ଯୋଜନା ଅଛି, ସେ ଯୋଜନା ତାଙ୍କୁ ଇନଭଲଭ କରିବା ପାଇଁ ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ଭାଗ ଚାଷ ଉପରେ, ଭାଗ ଚାଷୀଙ୍କ ଉପରେ ସୁର ଭାଇ ଯେଉଁ କହୁଛନ୍ତି ଅର୍ବାନାଇଜେସନ ହେଉଛି, ଏ ବିଷୟରେ ମୁଁ ପ୍ରଥମ କ୍ୱେଶ୍ଚନ ଆନ୍ସର ଦେଇସାରିଛି। ଯେତେବେଳେ କୌଣସି ପ୍ରକାର ଆଲୋଚନା, ବିଚାର ବିମର୍ଶ ହେବ, ଆପଣମାନଙ୍କୁ ନେଇକି କରାଯିବ। କିନ୍ତୁ ଭାଗ ଚାଷୀ ଯେଉଁମାନେ ଅଛନ୍ତି, କହି ରଖେ ଯେ ଆମ ରାଜ୍ୟରେ ଯେଉଁମାନଙ୍କର ଚାଷ ଜମି ଅଛି ଏବଂ ଯେଉଁମାନେ ଭାଗ ଚାଷୀ ଅଛନ୍ତି, ସେ ମୌଖିକରେ ହେଉଛି, କେତେବେଳେ କେଉଁ ବାଟରେ। ଏଟା ଭାଗ ଚାଷ ହେଇଯାଇ ଆଜି ତମେ ଯାହାକୁ ମୁଁ ଭାଗରେ ଦେଇଛ, କାଲି ତମେ ତାକୁ ଦବ ନାହିଁ, ସେ ଭାଗ ଚାଷୀରେ ଆଉ ତାର ରହିଲା ସଂଜ୍ଞା କି? ତେଣୁକରି ସଂଜ୍ଞାଟା ପୁରା କ୍ଷେତ୍ରରେ ମାନେ ଡାଇନାମିକ୍। ତେଣୁକରି ଭାଗ ଚାଷକୁ କେମିତି ତମେ ଜାଣିବ? ସେଥିପାଇଁ ଯେଉଁ ବିଚାର ବିମର୍ଶ ହବ, ସେଥିରେ ଆପଣଙ୍କୁ ଜରୁର ଡାକିକି ଭୁବନେଶ୍ୱର ଚାରିକଡ଼ରେ କିଏ ନେଇଯାଉଛନ୍ତି, କେମିତି ତାକୁ ଦେଖାଯିବ।